ଟିଟିଲାଗଡ଼ ଉପକାରାଗାରରେ 7 ଦିନ ବ୍ୟାପୀ ଚାଲିଥିବା ଯୋଗ ଶିବିର ଉଦଯାପିତ। ମଣିଷ ନିଜର ମାନସିକ ଭାରସାମ୍ୟ ହରାଇ କିଛି ଭୁଲ କଲେ ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଏ ଏବଂ କାରାଗାରକୁ ପଠାଯାଇଥାଏ। ଅନ୍ତେବାସୀଙ୍କ ମନ ପରିବର୍ତ୍ତନ କରାଇବା ଉଦ୍ଦେଶ୍ୟରେ ଟିଟିଲାଗଡ଼ ଆର୍ଟ ଅଫ୍ ଲିଭିଂ ତରଫରୁ 7 ଦିନ ବ୍ୟାପୀ ଉପକାରାଗାରରେ ଦେଢ଼ ଘଣ୍ଟା ଧରି ବିଭିନ୍ନ କ୍ରିୟା ଏବଂ ଯୋଗ ଶିକ୍ଷା ଦେଇଥିଲେ କୁମାର ମଙ୍ଗଳମ, ଗୀତା ଭୋଇ, ଗିତାଞ୍ଜଳି ଦାସ। ଏ ଉଦଯାପନୀ ଅବସରରେ ଉପଜିଲ୍ଲାପାଳ ସୂଧାକର ନାୟକ, ଉପଖଣ୍ଡ ପରିବେକ୍ଷକ ଅଧିକାରୀ ଏସ୍ ଡେନିମ କୁମାର, ଚିକିତ୍ସକ ଡଃ ଶଶିଭୂଷଣ ମହାପାତ୍ର। ପରମାତ୍ମା ସହିତ ଆତ୍ମାର ମିଳନକୁ ଯୋଗ କୁହାଯାଏ। ସଭା ସଂଯୋଜନା କରିଥିଲେ ହରିଶଙ୍କର ପୂରୋହିତ। ସୁସ୍ଥ ମନ ଏବଂ ଶରୀର ପାଇଁ ଯୋଗର ନିତାନ୍ତ ଆବଶ୍ୟକତା ରହିଛି ଏବଂ ଏହା କରିବା ଦ୍ୱାରା ସବୁ ମଣିଷଙ୍କ ମନରେ ସ୍ଥିରତା ଆସିପାରିବ ବୋଲି ଉପକାରାଗାର ଅଧୀକ୍ଷକ ଆଲୋକ ପ୍ରିୟଦର୍ଶୀ କର କହିଥିଲେ। ରହୁଥିବା ଅନ୍ତେବାସୀଙ୍କ ମାନସିକ ଅସ୍ଥିରତାକୁ ସନ୍ତୁଳନ ରକ୍ଷା କରିବାରେ ଏହି ଯୋଗ ଔଷଧ ଭଳି କାମ କରିବ। ତା ସଙ୍ଗେ ସଙ୍ଗେ ମାନସିକ ସନ୍ତୁଳନ ଠିକ୍ ରହି ସମାଜର ମୁଖ୍ୟ ସ୍ରୋତକୁ ଫେରିବାରେ ସହାୟକ ହେବ ବୋଲି ଉପଜିଲ୍ଲାପାଳ ସୂଧାକର ନାୟକ କହିଥିଲେ।
ଶ୍ରୀ ଶ୍ରୀ ରବିଶଙ୍କରଙ୍କର ଯେଉଁ ଜୀବନ ଚର୍ଚ୍ଚା, ଆର୍ଟ ଅଫ୍ ଲିଭିଂ, କେମିତି ଆମେ ଆମ ଜୀବନକୁ ଆଗେଇବା, ପରିଚାଳିତ କରିବା, କେମିତି ନିଜର ଆଧ୍ୟାତ୍ମିକ ବିକାଶ ହେବ, ଶାରୀରିକ, ଆଧ୍ୟାତ୍ମିକ, ଭୌତିକ ବିକାଶ ପାଇଁ ତାଙ୍କର ଆର୍ଟ ଅଫ୍ ଲିଭିଂ ଯେଉଁ ଅଛି, ତାକୁ ସର୍ବ ସାଧାରଣରେ ପ୍ରାୟ ସବୁ ଜାଗାରେ ତାଙ୍କ କୋର୍ସ ଥାଏ। ଏଠି ଗୋଟେ କୋର୍ସ, 7 ଡେଜ୍ କୋର୍ସ ଥିବ, ମୁଁ ଯାହା ଯେତିକି ଜ୍ଞାନ।
ଏ ଅବସରରେ ଅନ୍ତେବାସୀମାନେ ମଧ୍ୟ ନିଜର ଅଭିଜ୍ଞତା ବିଷୟରେ କହିବା ପରେ ସେମାନଙ୍କ ଦ୍ୱାରା ଅତି ସୁନ୍ଦର ଭଜନ ପରିବେଷଣ କରି ସଭା ସାଙ୍ଗ କରାଯାଇଥିଲା।
ଆଉ ମୁଁ ତ ଯୋଗ କରସନ୍ ବୋଲି ଜାଣିଥିଲି, ହେଲେ ଯୋଗରେ କାଣା ମିଲସି ମୁଇଁ ସେଟା ନେଇ ଜାଣିଥାଇ। ଆର୍ ଏଇ 7 ଦିନ କଲା ଭିତରେ ମୁଇଁ ଯେତ୍କି ଜାନି ଅନୁଭବ କରୁଛେଁ ଯେ ଯୋଗ କାଁଥି ଲାଗି କରସନ୍ ବୋଲିକରି। ଆଉ ଏ ଯୋଗଟା 7 ଦିନ ଶିଖାଲେ ବୋଲି ନାଇଁ, ଆମେ ବି ଆଗକେ ଯେତ୍କି ଦିନ ତକ୍ ବଞ୍ଚିଥିବା ତକ୍।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।